କାଲି ଶ୍ରାବଣ ପ୍ରଥମ ସୋମବାର ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏଥିପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କୋଟପାଡ଼ ବିଧାୟକ ରୁପୁ ଭତ୍ରା। ଶାନ୍ତି ଶୃଙ୍ଖଳାର ସହିତ କାଉଡ଼ିଆଙ୍କ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। କାଉଡ଼ିଆଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଗୁପ୍ତେଶ୍ୱର ପୀଠରେ ସ୍ଥାୟୀ ଆଶ୍ରୟସ୍ଥଳୀ, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ପାର୍କିଂ ବ୍ୟବସ୍ଥାର ଅଭାବ ଥିବା କହିଛନ୍ତି ଶ୍ରଦ୍ଧାଳୁ, ସ୍ଥାନୀୟ ବାସିନ୍ଦା। କୋଟପାଡ଼ ବିଧାୟକ ରୁପୁ ଭତ୍ରା ଗୁପ୍ତେଶ୍ୱର ପୀଠର ପୂଜକଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ସହ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଛନ୍ତି ଓ ପୀଠରେ ଥିବା ସମସ୍ୟାକୁ ନେଇ ଜିଲ୍ଲାପାଳ, ଦେବୋତ୍ତର ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ପୀଠରେ କାଉଡ଼ିଆଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଅସ୍ଥାୟୀ ଟେଣ୍ଟ ବ୍ୟବସ୍ଥା, ଶୌଚାଳୟ, ଜଳଯୋଗାଣ, ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ପୀଠ ମନ୍ଦିର ଭିତରେ ପ୍ରବେଶ ଶୁଳ୍କ ବ୍ୟବସ୍ଥା ବନ୍ଦ କରାଯାଇଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ସ୍ୱଚ୍ଛତା ନାହିଁ। ଆଉ ଆସିବେ ବହୁତ ଭିଡ଼ ହେଲେ, ଯେତେବେଳେ ଭକ୍ତମାନେ ବହୁତ ଭିଡ଼ ହେବ, ସେତେବେଳେ ତା ପାଇଁ ପରିଷ୍କାର ଟିକେ ପିଇବା ପାଣି ଆଉ ଶୌଚାଳୟ ନାହିଁ, ପାଣି ବ୍ୟବସ୍ଥା ନାହିଁ। ଆଉ ସେଇ ଯେଉଁ ଶିଉଳି ଜମି ଯାଇଛି, ସେଗୁଡ଼ାକ ଟିକେ ମେଣ୍ଟେନାନ୍ସ ନାହିଁ ଭଲ। ଏରିଆ ଯଦି ମେଣ୍ଟେନାନ୍ସ ଟିକେ ଭଲ ହେବ, ତାହେଲେ ବହୁତ ଭଲ ଲାଗିବ।
ଯେତେ ଭକ୍ତ ଆସିବେ, ସେଥିପାଇଁ ପ୍ରଶାସନ ଏବଂ ଆମ MLA sir ମଧ୍ୟ କହିଛନ୍ତି, ଯେତିକି ତାଙ୍କ ସୁବିଧା ସବୁ କରୁଛନ୍ତି, କରି ଆସୁଛନ୍ତି ମଧ୍ୟ ଆଉ କରିବେ ମଧ୍ୟ, ଯାହା ଆମର ବିଶ୍ୱାସ।
କ'ଣ ବ୍ୟବସ୍ଥା ଅଛି ନା ଅବ୍ୟବସ୍ଥା ଅଛି, ସେଇଟା ଟିକେ ଦେଖିବା ପାଇଁ ମୁଁ ଆସିଛି। ସମସ୍ୟାର ସମାଧାନ ମୁଁ ପ୍ରଶାସନକୁ ଅବଗତ କରାଇକିନା ସେଇଟା କରିବା ପାଇଁ ଆଗ୍ରହ କରିଛି।
ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ଆସିବେ ଗୁପ୍ତେଶ୍ୱରରେ ପୂଜା କରିବା ପାଇଁ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ସେଠି ମନ୍ଦିର ପାଖରେ କରାଯିବ ଏବଂ ସେମାନେ ରହିବା ପାଇଁ ମଧ୍ୟ ଟେଣ୍ଟିଂ ଫେସିଲିଟିସ୍ ଗୁଡ଼ାକ ଆମେ ଆରମ୍ଭ କରିବୁ ଏବଂ ସବ୍ କଲେକ୍ଟରଙ୍କର ନେତୃତ୍ୱରେ ଗୋଟେ ପ୍ରିପାରେଟରୀ ମିଟିଂ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକରି ଯାହା ବି ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ସବୁ ବ୍ୟବସ୍ଥା କରାଯିବ।